ଟଙ୍କାରେ କେନାଲରେ ଆପଣ ବୋଟିଂ କରିପାରିବେ, ତା ସହିତ ଖାଇବା ଜିନିଷ ଫ୍ରି। କରିଥିବେ, ମାନେ କେତେ ସୁନ୍ଦର ଲାଇଟ୍ ଆମର ଲାଗିଛି, ମାନେ ପୁରା ଅଲଗା ପ୍ରକାର ଆମର କରାହେଇଛି ଏଠି। ଆଖୁ ରସ ସହିତ ଆପଣଙ୍କୁ ଏଇ ତିନିଟା ଜିନିଷ କମ୍ପ୍ଲିମେଣ୍ଟାରୀ ମିଳିବ। 200 ଟଙ୍କା ଦେଲେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ ଆଉ ଡ୍ରିଙ୍କସ୍ ମିଳିବ। ଭାଇ, ମୋତେ ହେଇଯିବ, ମୋତେ ହେଇଯିବ, ଆଉ ବାସ୍ ମୋତେ ହେଇଗଲା, ଆଉ କ'ଣ ଦରକାର? ବ୍ୟଞ୍ଜନ ଫୁଡ୍ କୋର୍ଟ ଭିତରେ ଆମେ ଆଗେ ଖାଇବାକୁ ଆସିଥିଲୁ ଚିକେନ୍ ପକୋଡ଼ା। ମାତ୍ର 160 ଟଙ୍କାରେ ଆମକୁ ଆଠ ପିସ୍ ମିଳିଗଲା। ବାକି କଥା ଭିଡ଼ିଓରେ ଆଗକୁ ଗଲେ କଥା ହେବ। ପୁରା ଆକ୍ୟୁରେଟ୍, ଯେମିତି ଦାଢ଼ି ଫାଢ଼ି ଯୋଉଠି ଯାହା ଥିବା କଥା, ପୁରା ଅଲଗା ପ୍ରକାର ହେଇଛି ଆମର ଏଇଟା।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ଅବିକା ଯାଉଛି, ଆମର ଭାଇ ଜଣେ ଆସୁଛନ୍ତି ସାଲେପୁରରୁ। ଆମର ଭାଇ ଜଣେ ଆସୁଛନ୍ତି, ସେ ମୋ ପାଇଁ ଗୋଟେ ବଢ଼ିଆ ପୋର୍ଟ୍ରେଟ୍ କରିଛନ୍ତି। ତ ମୁଁ ଯାଉଛି, ସେ ପୋର୍ଟ୍ରେଟ୍ଟା ଆଣିବି, ଭାଇଙ୍କ ସାଙ୍ଗେ ଟିକେ ଦେଖା ହେବା, କଥାବାର୍ତ୍ତା ହେବା, ଆସିବା। ଆଉ ଭିଡ଼ିଓରେ ଆଉ ଟିକେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଏତିକି କଥା କହିବାକୁ ଚାହୁଁଛି କି ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ରିଏଟ୍ ହେଇସାରିଛି। ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ପିନ୍ଡ କମେଣ୍ଟରେ ବି ଲିଙ୍କ୍ ଦେଇଦେଉଛି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ର। ତ ଯେଉଁ ସବୁ ଲେଟେଷ୍ଟ ଜିନିଷ, ମାନେ ଯେଉଁଟାକି ମୁଁ ଯେଉଁଟା କହିବାକୁ ଚାହୁଁଛି କି ଆଜି ଭିଡ଼ିଓ ଆସିବ, ଭିଡ଼ିଓ ଆସିବନି, କେଉଁ ଉପରେ ଆସିବ, କ'ଣ ହେବ, ସବୁ ଡିଟେଲ୍ସ ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମୁଁ ଛାଡ଼ିବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ପିନ୍ଡ କମେଣ୍ଟରେ ବି ଲିଙ୍କ୍ ଅଛି। ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଆମେ ଟିକେ ଗୋଟେ କ୍ଲୋଜ୍ ଫ୍ୟାମିଲି ଭଳିଆ ଫିଲ୍ କରିବା। ଲୋକମାନେ ପେଡ୍ ସବସ୍କ୍ରିପସନ୍ ଦେଇକି ସେ କାମ କରାଉଛନ୍ତି, ମାନେ ଡିଟେଲ୍ସ ଗୁଡ଼ା କହିବେ ବୋଲି ପଇସା ନେଇ କରୁଛନ୍ତି। ଆମର କିଛି ସେଗୁଡ଼ା ନାହିଁ ଭାଇ। ଆପଣଙ୍କ ପାଇଁ ସବୁବେଳେ କଷ୍ଟ ଇଫେକ୍ଟିଭ୍ ଜିନିଷ ଆଣେ, କଷ୍ଟଲି ନୁହଁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ ଆଉ ପିନ୍ଡ କମେଣ୍ଟରେ। ଗୋ ଗା କରିବା ଅଲଗା ପ୍ରକାର। ରେଭେନ୍ସା ପାଖରେ ଆସିକି ପହଞ୍ଚିଲି। ଦେବକୁ ପଠେଇଛି ଗୋଟେ ଚକୋଲେଟ୍ ଆଣିବା ପାଇଁ। ଭାଇ ଏତେ ଦୂର ଆସୁଛନ୍ତି, ମୁଁ ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ଚକୋଲେଟ୍ ତ ଦେଇ ହିଁ ପାରିବି। ତ ଯାଇଛି ସିଏ ସିଲ୍କ ଆଣିବା ପାଇଁ, ଆଣିକି ଆସୁ। ସିଲ୍କ ମାନେ ସେଲିବ୍ରେସନ୍, ସେଲିବ୍ରେସନ୍ ଆଣିକି ଆସୁ। ଭାଇ ଠିଆ ହେଇଛନ୍ତି ଗେଟ୍ ନମ୍ବର 3 ପାଖରେ। ଯିବା, ଦେଖା କରିବା, କଥାବାର୍ତ୍ତା ହେବା, ଆସିବା। ଆଉ ଭାଇଙ୍କ ପାଇଁ ଆମର ଗୋଟେ ସେଲିବ୍ରେସନ୍ ଆସିଗଲା। Scan to send a surprise message. ଆଚ୍ଛା, ସେଟା ଲୁଚେଇ ଦେବୁ ନା। ଭାଇ ମୋର ପୁରା ସାଲେପୁରରୁ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଭାଇ, ତମେ କେଉଁଠି ପଢ଼ୁଛ? କେଉଁଠି? ସେଇଠି ସାଲେପୁରରେ। ଆଉ ଏଠିକି ମାନେ ରେଭେନ୍ସା ଏତେ ବାଟ ସ୍ପେସିଫିକ୍ ମୋ ପାଇଁ ନା ଆଉ କିଛି କାମ ଅଛି?
ଅଲଗା ବି ଟିକେ କାମ ଥିଲା, ବଟ୍ ଆପଣଙ୍କ ପାଇଁ।
ଆରେ ଭାଇ।
କରିଥିଲି।
ବଢ଼ିଆ ବଢ଼ିଆ। ତମ ସ୍କେଚ୍ଟା ଆଗେ ଦେଖେଇଦିଅ, ଆମେ ଟିକେ ଲୋକଙ୍କୁ ଦେଖେଇଦେବା, ତାପରେ ଯାଇକି ଯାହା। ଏଇଠି ଆପଣମାନେ ଦେଖିପାରୁଥିବେ। ଆରେ ବାह, ଏପଟକୁ ଏପଟକୁ ଦେଖ, ଷ୍ଟାର୍ଟିଂରୁ ଦେଖିବା। ଗୋଟେ ଗୋଟେ ଦେଖେଇଲୁ। ଅଲଗା ପ୍ରକାର ଡ୍ରଇଂ ସବୁ ଭାଇ କରିଛନ୍ତି ଆଉ।
ଷ୍ଟାର୍ଟିଂ।
ଆଚ୍ଛା।
ଗୋଟେ ସିଷ୍ଟର ମୋର।
ଆଚ୍ଛା, ଆରେ ବାह, ଦୁଇ ପଟ। ଆରେ ବାह, ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ, ମୋତେ ଟିକେ ଫୋନ୍ କଲାଣି, ମମି ଫୋନ୍ କଲାଣି। ତ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ହେଇଛି, ଦେଖିପାରୁଛନ୍ତି? ମାନେ ପୁରା ଆକ୍ୟୁରେଟ୍, ଯେମିତି ଦାଢ଼ି ଫାଢ଼ି ଯୋଉଠି ଯାହା ଥିବା କଥା, ପୁରା ଅଲଗା ପ୍ରକାର ହେଇଛି ଆମର ଏଇଟା। ଆରେ ବଢ଼ିଆ ହେଇଛି, ବଢ଼ିଆ।
ଟାଇମ୍ ଲାଗି କରିଛି, ବଟ୍ ଆଉ ଟିକେ ଯଦି କରିଥାନ୍ତେ ଆହୁରି ଭଲ।
ନା ନା, ଏତିକି ତ ବେଷ୍ଟ ହେଇଛି। ଆଉ ଅଧିକ ଆଉ ଆଠରୁ କ'ଣ ବି ହେଇପାରିଥାନ୍ତା। ବଢ଼ିଆ ହେଇଛି।
ଏଇଟା ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିଛି 1 ଆୱାର।
ଘଣ୍ଟାଏ ଭିତରେ ନା ମ?
1 ଆୱାର।
ଆରେ ଭାଇ, ଘଣ୍ଟାଏ ଭିତରେ ଭାଇ ଘାଣ୍ଟି ଦେଇଛନ୍ତି।
ମାତ୍ର ମୋତେ outline draw, normal outline draw କରିବାକୁ 5 minutes to 10 minutes. Shading ବଗେରା, କାହିଁକିନା ଆପଣ ଓନ୍ଲି ଦାଢ଼ି ଆଣ୍ଡ ଯେଉଁ ହେୟାର, ସେଥିପାଇଁ ଓନ୍ଲି ଚାରକୋଲ୍ ୟୁଜ୍ ହେଇଛି, ଗ୍ରାଫାଇଟ୍ ଖାଲି ଫେସ୍ ଆଣ୍ଡ ଟି ସାର୍ଟ ବଗେରା।
ଆଚ୍ଛା, ବୋବାଲ ହେଇଛି, ବୋବାଲ ହେଇଛି ଜିନିଷଟା। ତ ଆଗକୁ ମୁଁ ମାନେ ଭାଇ ଖାଲି ତରତରରେ ଆସିଛନ୍ତି ବୋଲି ସେ ଫ୍ରେମ୍ କରେଇ ପାରିଲେନି। ମୁଁ ଅବିକା ଯାଉଛି, ଏଟାକୁ ନେବି, ଫ୍ରେମ୍ କରେଇ। ବହୁତ ବହୁତ ଧନ୍ୟବାଦ ଭାଇ। ମୋ ମମି ଫୋନ୍ କରୁଛି, ମୁଁ ଟିକେ କଥା ହେଇଯାଏ। ଗୋଟେ ସେକେଣ୍ଡ। ତମକୁ ଭାଇ, ମାନେ ତମେ ଏମିତି ନର୍ମାଲ ଆଉ କିଏ ମାନେ ଦେଲେ କରୁଛ ନା କ'ଣ କେମିତି?
ଯିଏ ବି ରହୁଛନ୍ତି, ପେଡ୍ ରହୁଛି, ସେମାନଙ୍କ ପାଇଁ ପେମେଣ୍ଟ। ପେମେଣ୍ଟ କଲା ପରେ କରୁଛି।
ପେମେଣ୍ଟ କିଛି ସେମିତି ଫିକ୍ସ ଅଛି ନା କଥାବାର୍ତ୍ତା?
1000 ତ ନର୍ମାଲି ମୁଁ ନେଉଛି। ଡେଲିଭରି ଚାର୍ଜ ଏକ୍ସଟ୍ରା ପଡ଼ୁଛି, 500, 700।
ଡେଲିଭରି ବି କରେଇ ଦେଉଛ? ଆଚ୍ଛା।
ଦେନ୍ ଆଉ ଯଦି ବଡ଼ ସ୍କେଚ୍ ରହୁଛି, କାନଭାସ୍ ବଗେରା କି ଅଲଗା କୋଉଥିରେ ରହୁଛି, ତ ତା ଆମାଉଣ୍ଟ ଟିକେ
ଅଧିକ ରହିବ। ଆଚ୍ଛା, ତମକୁ କେମିତି କଣ୍ଟାକ୍ଟ କେମିତି କରିବେ?
କଣ୍ଟାକ୍ଟ ମୋର ଇନଷ୍ଟାଗ୍ରାମରେ କଣ୍ଟାକ୍ଟ।
ତମ ଇନଷ୍ଟାଗ୍ରାମ ଆଇଡ଼ିଟା କହିଦିଅ।
ଆର୍ଟ୍ସ।
ଅନୋଖା ଆର୍ଟ୍ସ।
ଆଣ୍ଡ ମୋତେ ଯଦି ନର୍ମାଲ ମୋ ପ୍ରୋଫାଇଲକୁ ଯାଇକି ଇଏ କରିବାକୁ ଚାହୁଁଛନ୍ତି, ତାହେଲେ ଅନୋଖା ଇନସାନ ସର୍ଚ୍ଚ।
ମାରିଦେଲେ ଆସିଯିବ। ବାଟରୁ ଆଇଛ, ବହୁତ ବହୁତ ଧନ୍ୟବାଦ। ହେଲା, ହଉ, ମୁଁ ଚାଲିଲି। ବହୁତ ବହୁତ ଧନ୍ୟବାଦ ଲାଗିଲା।
କେବେ ବି ଆସେ, ଦେଖା ହେବି।
Sure.
ରହିଲା ତ କଣ୍ଟାକ୍ଟ।
ଆମର ତ 20 ତାରିଖ ଦେଖା ହବ। ଆଉ କ'ଣ ପାଇଁ ଦେଖା ହବ କହିବେନି, 20 ତାରିଖ ତ ଦେଖା ହବ। ଭାଇଙ୍କ ଠାରୁ ପୋର୍ଟ୍ରେଟଟା ଆଣିକି ମୁଁ ବି ଆସିଛି ଆମରନ୍ ଅଫିସ୍। ତ ସେଇଠି ମୋ ଗାଡ଼ିର ବ୍ୟାଟେରୀଟା ଚେଞ୍ଜ ହେବ। ଏଠି ପଛରେ ଆମର ଚେଞ୍ଜ ହେଉଛି। ମାନେ ଏତେ ପ୍ରୋବ୍ଲେମ୍ ଏ ବ୍ୟାଟେରୀରେ, ମାନେ ମୁଁ କ'ଣ କହିବି। ଦୁଇଟା ଚେଞ୍ଜ ହେଇସାରିଲାଣି, ଏଇଟା 3 ନମ୍ବର ବ୍ୟାଟେରୀ। ମାନେ ଏ କମ୍ପାନୀରେ ପକେଇ ନଥିଲି, ମାନେ ଆଗରୁ ଯେଉଁ କମ୍ପାନୀରେ ଯେଉଁ ଆଗରୁ ପଡ଼ିକି ଆସୁଥିଲା, ଟାଟାର ନା କାହାର ଗୋଟେ, ପ୍ରବଳ ଖରାପ।
One eternity later.
କାମ ଆମର କିଛି ବି ହେଇପାରିଲା ନାହିଁ, କାରଣ ମୁଁ ଭାବୁଥିଲି ବ୍ୟାଟେରୀ ଖରାପ ବୋଲି। ବ୍ୟାଟେରୀ ଖରାପ ନାହିଁ, ଗାଡ଼ି ହିଁ ଖରାପ। କ'ଣ ରେଡ଼ିଏଟର ନା ରେଗୁଲେଟର କ'ଣ ସେ କହିଲା, ସେଇଟା ଖରାପ, ସେଇଟା ଚେଞ୍ଜ ହେବ। ଅବିକା ଆସି ଘରେ ପହଞ୍ଚିଲେ କ'ଣ ହେଇଛି ଦେଖିବା, ଖିଆପିଆ କରିବା, ତାପରେ 4ଟା ବେଳକୁ ଯିବା। ଆଉ ଏଇଟା ହେଉଛି ଆମର ଚିକେନଟା, ତାପରେ ସେପଟରେ ଆମର ପୋହଳା ହେଇଛି, ତା ସହିତ ଏପଟରେ ଏଇଟା ସାଧା ତରକାରୀଟା ମମି ବାପା, ଏ ଯେଉଁ ମମି ଆଉ ଦିଦି ଖାଇବେ। ଆମର ଡାଲି, ଚିକେନ୍, ମାଛ, ସାଧାଟା ବି ଚାହିଁଲେ ଟିକେ ଟେଷ୍ଟ କରିପାରିବ। ଏଇଆ ହେଉଛି କଥା। ଆଉ ଭାତ, ଡାଲି, ମାଛ ଅଳ୍ପ ଟିକେ, ତାପରେ ଆମ ଚିକେନ୍। ଆଉ ଏବେ ଖିଆପିଆ କରିବା, ତାପରେ ଯିବା 4ଟା ବେଳକୁ ବ୍ୟଞ୍ଜନ ବୁଲିବାକୁ। ଆଉ ଖିଆପିଆ ସାରିକି ଅବିକା ମୁଁ ଯାଉଛି ବ୍ୟଞ୍ଜନ ଫୁଡ଼ କୋର୍ଟରେ ବୋଟିଂ କରତେ। ଚାଲନ୍ତୁ ଯିବା, ବୋଟିଂ କରିବା, ଦେଖିବା 200 ଟଙ୍କା ନା କ'ଣ ମୁଁ ଶୁଣିଛି, ଆଉ 200 ଟଙ୍କାରେ କ'ଣ ସବୁ ଇନକ୍ଲୁଡ଼େଡ଼ ହେଇକି ଅଛି। ତ ଯିବା, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଆଉ ତା ଭିତରେ କ'ଣ ଖାଇବା ପିଇବା କୁଆଡ଼େ ସବୁ ଭଲ ଅଛି ବୋଲି ମୁଁ ଜାଣୁଛି, ଶୁଣୁଛି। ମାନେ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ସବୁ ଖାଇବା ପିଇବା ନଥିଲା, ଏଇଟା ଜଷ୍ଟ ଓପେନ୍ ହେଇଥିଲା। ମୁଁ ତ ପୁଣି ଟିକେଟ୍ ବି ଦେଇକି ଯାଇନଥିଲି। ଅବିକା ଦେଖିବା ଟିକେଟ୍ କେତେ ଟଙ୍କା ଅଛି ଆଉ ବୋଟିଂ ପାଇଁ କେତେ ଟଙ୍କା, କ'ଣ କେମିତି ସୁବିଧା, ସବୁ ଯାଇ ଚେକ୍ ଆଉଟ୍ କରିବା। ସେମାନେ ସବୁ ଆସିକି ଅପେକ୍ଷା କରିଛନ୍ତି, ମୁଁ ହିଁ କେବଳ ଆସିନାହିଁ। ତ ମୁଁ ଦୀପକକୁ କହିଥିଲି, ମୁଁ କହିଲି, ସେ କହିଲା 4ଟା 19 ହେଇଛି, ମୁଁ କହିଲି 4ଟା 25ରେ ପହଞ୍ଚିବି। ସେଇଥିପାଇଁ ସେ ମୋତେ ଏବେ 4ଟା 25ରେ ଫୋନ୍ ମାରିଲାଣି। ତ ଜମା ଫୋନ୍ ଉଠେଇବିନି, ଯାଇକି ପହଞ୍ଚିବି। ଆଉ ସମୟ ଏମିତି କେତେଟା ହେଇଛି? ଏତେ ଗୋଟେ ମୁଁ ଏତେ ଜଲ୍ଦି ଯାଉଛି, ତମେ ଗୋଟେ ଆଗରୁ ଆସିକି ପହଞ୍ଚି ଯାଇଛ, ଏଠି ଚୁପ୍ ହେଇ ବସିବ ନା ଆଉ ମୋତେ ଇରିଟେଟ୍ କରିବ। ଆମେ ଆମ ସବୁ ଟୋକାମାନେ ସବୁ ଆସିକି ପହଞ୍ଚି ଗଲୁ। ଅବିକା ଆମେ ଯିବୁ ଭିତରକୁ, ଯିବା ଦେଖିବା କେତେ ଟଙ୍କା କ'ଣ ଟିକେଟ୍ ହେଇଛି। ମୁଁ ଟିକେଟ୍ ବିଷୟରେ କିଛି ଜାଣିନି, 20 ହିଁ ନେଉଛନ୍ତି। ଆଉ
ଖାଇଲ ପିଇଲ କ'ଣ କଲ ବି ଫୁଡ କୋର୍ଟରେ, ସେ 20 ଟଙ୍କାଟା ମାଇନସ୍ ହେଇଯିବ।
ହଁ। ଓ, ମାନେ ସେଇ ସିଲଭର ସିଟି ବାଲା ଇଏ। ଆଚ୍ଛା। ଗୁରୁର ଆପଣ ଗେଟଅପ୍ ଦେଖୁଛନ୍ତି, ମାନେ ଅଲଗା ପ୍ରକାର ହିରୋ ହେଇକି ଯାଇଛି। ଆଉ ମୁଁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି। ଶୈଳେଶ ଭାଇ, ତମେ ରାହୁଲ ବି ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଯାଇଛି। ଏଇ ଦୁଇଟା ହିରୋ ହେଇକି ଯାଇଛନ୍ତି ଜିନ୍ ମାରିକି। ମାନେ କିଏ ଦେଖିବ ତୋତେ କିଏ? ହଁ, ହେ ପ୍ରଭୁ। ଆମେ ଆଉଥରେ ଆସିକି ପହଞ୍ଚିଗଲୁ ବ୍ୟଞ୍ଜନରେ। ଅବିକା ଆମର ସେଇଠି ଟିକେଟ୍ କାଉଣ୍ଟର ଅଛି, ଦେବ ଯିବ ଟିକେଟ୍ କରିବ। ମୁଁ ଫାର୍ଷ୍ଟ ଟାଇମ୍ ଟିକେଟ୍ କଲି, କାରଣ ସେକେଣ୍ଡ ଟାଇମ୍ ମୁଁ ଯେବେ ଆଇଥିଲି, ଏ ସରି, ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଲା ବେଳକୁ ଟିକେଟ୍ କଲି, କାରଣ ଫାର୍ଷ୍ଟ ଟାଇମ୍ ଯେବେ ମୁଁ ଆଇଥିଲି ସେତେବେଳେ ଟିକେଟ୍ ନଥିଲା, ସେତେବେଳେ ମାଗଣା ଥିଲା। ଅବିକା ଆମେ 20 ଟଙ୍କା ଲେଖା ଟିକେଟ୍ କରିକି ଯାଉଛୁ। ଆଉ ସେଇ ଟିକେଟ୍ଟା ଦେଖେଇବା କାହାକୁ ହେଉଛି ଆମର ସେଇ ଖାଇଲେ ଆପଣଙ୍କର ଏଥିରୁ ପଇସା କଟିଯିବ। ତ ଯଦି ଆପଣ ଟିକେଟ୍ ନ କରିବାକୁ ଚାହୁଁଛନ୍ତି ବି କିଛି ଅସୁବିଧା ନାହିଁ, ଚୁପ୍ କିନା ପଳେଇ ଆସିବେ। ସେ ଜାଣିପାରିବେନି ଟିକେଟ୍ ଦେବାକୁ ପଡ଼ିବ କି ନାହିଁ, କାରଣ ଟିକେଟ୍ ଏଠି କେହି ଚେକିଂ କରୁନାହାନ୍ତି। ତ ଆପଣ ଖାଲି ଯାହା ଖାଇବେ ସେଇଟାକୁ ଏ ଟିକେଟ୍ ଦ୍ୱାରା ରିଡିମ୍ କରିପାରିବେ। ଆଉ 100 ଟଙ୍କାର ମୁଁ ଟିକେଟ୍ଟା ଆଣିଛି, 5ଟା ଟିକେଟ୍, ତ ମୁଁ 100 ଟଙ୍କାରେ ଯାହା ଖାଇବି ସେଇଟା ଫ୍ରି ହେଇଯିବ। ଏଇଥିପାଇଁ ଟିକେଟ୍ ଦରକାର, ନହେଲେ ଚୁପ୍ କିନା ଗଳି ଆସିବେ, କେହି ଜାଣିପାରିବେ। ମୁଁ ସନ୍ଧ୍ୟାବେଳର ଭ୍ୟୁ ଦେଖେଇଥିଲି, ଏଇଟା ହେଉଛି ସକାଳର ଭ୍ୟୁ, ମାନେ ସକାଳ ମାନେ ଖରାବେଳର ଭ୍ୟୁ। ଆଉ ଭିଡ଼ ଭଲ ଦେଖାଯାଉଛି। କ'ଣ ହେଇଛି? ओ घूरता है, ये कैमरा होता है, वो घूरता है। ଗୋଟେ ରିଲ୍ସ କରିବାକୁ ଯାଉଛୁ। କ'ଣ ଆପଣ ନର୍ଦ୍ଦମା ଭିତରେ ବୋଟିଂ କରିବାକୁ ଚାହୁଁଛନ୍ତି? ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା କେମିତି ବୋଟିଂ କରିହେବ। ହେରା ହଉ ଗୁରା, ହେରା ହଉ ଗୁରା, ଇଏ କିରା ପାଣି ଇଏ କି ଯାଇ ପାଣି କିରା?
ଲୋରା କିରା।
ଏଇଟା କି ପାଣି କିରେ?
କେନାଲଟା।
ଇଏ କେନାଲଟା, ଇଏ ମହାନଦୀରୁ ପାଣି ଯାଉଛି ନା ଇଏ କିସ ବା?
ଟାକିରାଟା ଗୋଟେ।
କୋଉଟା କହିଲ?
ଆଗରେ।
ଏଟା ଆଗରେ ହେରା କ'ଣ ଘର ଭଳିଆ କରିଛନ୍ତି କେରା। ଏରା ଲୋକ କ'ଣ ସେଠି ଠିଆ ହେଇଛି? ଏରେ ପାଣି ଭିତରେ ଲୋକ କେସେ ଠିଆ ହେଇଛନ୍ତି?
ଇଏ ମା।
ହେ ନା?
ହଉଛି।
ଏରା ଏ ବୋଟା ମୁଁ ସମ୍ଭାଳିବଟି।
ମରି।
ଆରେ ହଇଓ ଶୈଳେଶ ଭାଇ, ହଉ ଶୈଳେଶ ଭାଇ, ଏ ବୋଟ ଆମକୁ ସମ୍ଭାଳିବଟି? ଆମେ ଦି ଜଣ ବସିବା, ମଜବୁତିଆ ବୋଟ ଅଛି, ଆମେ ବୁଡ଼ିଆ ନାହିଁ ତ। ହଉ ଠିକ ଅଛି, ଚାଲନ୍ତୁ ଯିବା। ହେରା ଦେଖିବା ହେରା କ'ଣ କରୁଛନ୍ତି। ଆରେ ହେରା ବୋଟଟା ଏମିତି ପାଣି ଉପରେ କେନା ଅଛି?
ହଲୁଛି ଗୋଟେ ଏଟା।
ଏରା ହଲୁଛି, ଏରା ବୋଟଟା ହଲୁଛି, ଏ ଗୋଳି ଗାଳି ଯିବ ନାହିଁ ତ?
ଡର ନାଗୁଛି।
ହେରା କ'ଣ କରି ହେରା ବ୍ରିଜ କରିଛନ୍ତି ରେ। ଭିତରକୁ ଗଲେ ଦେଖିବା। ମତେ ଟେନସନ ହଉଛି, ଏରା ଡଙ୍ଗା ଯଦି ବୁଡ଼ିଯିବ କ'ଣ କରିବା? ଏରା ମାନେ ହେରା ମୁଁ ଗୋଡ଼ ଦେଲା ବେଳକୁ ଯଦି ସେ ଡଙ୍ଗା ହଲ ହଲ ହେଲା ନା କ'ଣ କରିବି?
ତମେ ଗୋଡ଼ ନଦେଲେ ବି ସେ ହଲ ହଲ ହବ ହେ।
ଆଉ ପାଣିଟା ଯେହେତୁ ବହୁଛି, ହଲ ହଲ ହବ। ଆଉ ଯେ କ'ଣ କରିବି ହେରା ମୁଁ କିଛି ବୁଝିପାରୁନି। ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟରଟା। ଏଠି ଆପଣମାନେ ଦେଖିପାରୁଥିବେ, 200 ଟଙ୍କା ଦେଲେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ ଆଉ ଡ୍ରିଙ୍କସ୍ ମିଳିବ, ଗୋଟାଏ ଗୋଟାଏ ଗ୍ଲାସ୍ ମ ବେଶୀ ନାହିଁ। ତାପରେ ଏଇଠି ଆପଣ କ'ଣ କରିବେ, କ'ଣ ନ କରିବେ, ତାକି ଆପଣ ଆରାମସେ ବଞ୍ଚିବେ। ଆମକୁ ଭାଇଙ୍କୁ ଦେବାକୁ ପଡ଼ିବ, ଭାଇଙ୍କୁ ଦେଲା ପରେ ସିଏ ଆମକୁ ସେଇଥିରୁ 3 ଗ୍ଲାସ୍ ଦେବେ। ଆଉ ମାନେ ଜଣକା 3 ଗ୍ଲାସ୍ ନୁହଁ, ଟୋଟାଲ୍ 3 ଗ୍ଲାସ୍। ପୁଡ଼ିଆ ହେଇକି ଅଛି, ଏଇ ପୁଡ଼ିଆ ଆମକୁ ଦିଆହବ।
ଆଚ୍ଛା, ବଢ଼ିଆ।
ପୁରେଇ ରଖିଛନ୍ତି ବାହାର।
ତ ଏଇ ପୁଡ଼ିଆ ଗୋଟେ ଗୋଟେ ଆମକୁ ଦିଆହେବ। ତିନିଟାକୁ ମୁଁ ଧରିଦେଲି ଆଉ ମୁଁ ରଖିଦେବି, ମୁଁ ପିଇଦେବି, ସେମାନେ ପିଇବେନି। ହଁ, ସେଇଠୁ ଜଣକା ଜଣକା ଗୋଟାଏ ଲେଖା ଗ୍ଲାସ୍ ସେ ଦେବେ। ଏଠି ପିଇକି ଆଣି ଏଠି ପକେଇବେ। ଦୁଇ ଜଣ ବି ପିଉଛନ୍ତି, ମୁଁ ଅଲରେଡ଼ି ପିଇ ସାରିଲିଣି। କେମିତି ଲାଗୁଛି? ନ୍ୟାଚୁରାଲ୍, ଆଉ କିଛି ତା ଦେହରେ ଇଏ ପଡ଼ିବନି, ଆଡ଼ୁ ସାଡ଼ୁ ଜିନିଷ। ଆଉ ଆଡ଼ୁ ସାଡ଼ୁ ଜିନିଷ କିଛି ପଡ଼ିବନି, କେବଳ ଲୁଣ ଆଉ ଇଏ ଥଣ୍ଡା। ଥଣ୍ଡା ପାଇଁ ବରଫ ବି ପଡ଼ିବନି। ତିନିଟା ପୁଡ଼ିଆ ଦେଇଛନ୍ତି। ଏ ତିନିଟା ପୁଡ଼ିଆ ଭିତରେ କ'ଣ କ'ଣ ରହୁଛି ଆପଣଙ୍କୁ ଦେଖାଉଛି। ଗୋଟେ ପାଣି ବୋତଲ, ଆଉ ଦୁଇଟା ଦେଖାଉଛି, ଆଉ ଦୁଇଟା ଚିପ୍ସ, ବାରମଜା ମିକ୍ସଚର୍। ଏଇ ଏତିକ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବ। ଯେଉଁ 200 ଟଙ୍କାରେ ଆପଣ ଟିକେଟ୍ କରିବେ, ଗୋଟେ ରସ, ଆଖୁ ରସ, ତା ସହିତ ଏତିକି ମିଳିବ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଆଉ ଅଛି।
ଏ ଦିଟା ଗୋଟେ ଗୋଟେ କାମୁଡ଼ାରେ ଆମର ସରିଯିବ।
ଆଖୁ ରସ ସହିତ ଆପଣଙ୍କୁ ଏଇ ତିନିଟା ଜିନିଷ କମ୍ପ୍ଲିମେଣ୍ଟାରୀ ମିଳିବ। ସବୁ ଅଭଦ୍ରାମୀ କାମ ଏଠି ଆପଣ କରିବେ ନାହିଁ, ଜାଣିପାରିଲେ? ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ବୋଟିଂ ଏରିଆ ପ୍ଲାଟଫର୍ମ। ଏବେ ଯିବା ପ୍ଲାଟଫର୍ମକୁ ବୋଟିଂ କରିବାକୁ। ଭାଇନାଙ୍କୁ ଟିକେଟ୍ ଦେଇକି ଆମେ ଚାଲିଲୁ। ତ ଆପଣ ଆଗତରି ଆସିକି ଏଠି ଲାଇନ୍ ଦେବାକୁ ପଡ଼ିବ, ନହେଲେ ଆପଣ ଯାଇପାରିବେନି। ରାଲାଇକୁ ପାଣିକୁ ଡର ମାଇଲା, ସେଥିପାଇଁ ସେ ଗଲେନି।
ହଗୁରା କାଳେ ବୁଡ଼ିଯିବ।
ହଗୁରା କାଳେ ବୁଡ଼ିଯିବ, ଆମେ ଟେନସନ୍ରେ ତାକୁ ନେଲୁନି। କାଠ ଖଣ୍ଡଟା, ଲୋକ କାଠ ଖଣ୍ଡ ଭାବି ଯଦି ଗଳେଇ ଦେବେ ତାକୁ ପାଣି ଭିତରେ, ସେଠୁ ଅସୁବିଧା ହେବ। କିଏ ଚିହ୍ନିଗଲେ ହେଲା। ଆଉ ଆମର ପ୍ଲାଟଫର୍ମ, ମାନେ ଏଇଠୁ ଆପଣ ଚାଲି ଚାଲି ଆସିବେ। ଏଇଟା ହେଉଛି ଆମର ୱାଟର ପ୍ଲାଟଫର୍ମ। ଏଠି ଦେଖିପାରୁଥିବେ, ଏଠିକି ସମସ୍ତଙ୍କୁ ଆଲାଉ ନାହିଁ, ଯାହା ପାଖରେ ଟିକେଟ୍ ଥିବ କେବଳ ସେଇ ହିଁ ଆସିପାରିବ। ତ ଏଇଠି ଦେଖିପାରୁଥିବେ, ଯାହା ହଉ ଷ୍ଟ୍ରଙ୍ଗ କରିଛନ୍ତି, ଗୋଡ଼ ଥୋଇଲା ବେଳକୁ କିଛି ହେଉନାହିଁ। ପୁରା ଷ୍ଟ୍ରଙ୍ଗ ୱାଟର ପ୍ଲାଟଫର୍ମ। ଲୋକମାନେ ସେଠି ଆମକୁ ଅନଉଛନ୍ତି, କାରଣ ସେଠିକି ଆସୁନାହାନ୍ତି। ତ ଏଇ ହେଉଛି କଥା। ଆଉ 200 ଟଙ୍କା ପାଇଁ ଦେଖନ୍ତୁ, ସତ କଥା କହୁଛି, କମ୍ପ୍ଲିଟଲି ୱର୍ଥ ଇଟ୍ କେବେ ବି ନୁହଁ, କିନ୍ତୁ ଗୋଟେ ମଜା ଆଉ ଗୋଟେ ମଜା। ଆଉ ଆପଣମାନେ ଚାରିଆଡ଼େ ତ ବୋଟିଂ କଲେଣି, ହ୍ରଦରେ କରିଛନ୍ତି, ଆମର ଅଂଶୁପା ହ୍ରଦ, ତାପରେ ଆମର ଯେଉଁ ସେଟା ହ୍ରଦ କାଇଣ୍ଡ ଅଫ୍, ନା ହ୍ରଦ ନୁହଁ, ପୋଖରୀ ଟାଇପ୍ର ଆପଣ କହିପାରିବେ, ଯେଉଁଟାକି ଅଛି ଆମର ନନ୍ଦନକାନନରେ। ତାପରେ ଏଠି ୟୁନିକ୍ ଇନିସିଏଟିଭ୍ କେନାଲ, ତ କେନାଲରେ କରିବା ବୋଟିଂ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବୋଟ୍ରେ ବସିଲେ କହିବି। ଭାଇ, ମୋତେ ହେଇଯିବ, ମୋତେ ହେଇଯିବ, ଆଉ ବାସ୍ ମୋତେ ହେଇଗଲା, ଆଉ କ'ଣ ଦରକାର? ଆମେ ଅଲ୍ ଗିୟର୍ଡ ଅପ୍, ଅବିକା ଯିବୁ ଭିତରକୁ ଡିଆଁ ମାରିବାକୁ, ନାଇଁ ନାଇଁ, ବୋଟ୍ରେ ବସିବାକୁ। ତ ଦେଖିପାରୁଥିବେ କେମିତିଆ ଲାଗୁଛି। ଓ
ଆଉ ଭିତରୁ ଆସିବା ନାହିଁ ଆମେ, ବୁଝିଲୁ?
କଣ ହେଇଛି?
ମୁଁ ଆଜି ରହିବି ଭିତରେ।
ଲୋ ମାଲୋ।
ବସୁନ, ବସ, କିଛି ନାହିଁ, ବସ।
କିଛି ହବନି ତ?
ବସ, ବସ, ବସ ଟିକେ।
ତେବେ ଆସ।
ପୁରା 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 କରୁ, ପୁରା ପୁରା।
ସେଦିନ ରାତିରେ
ପୁରା କଡ଼କୁ।
ହଁ, ପୁରା କରୁ ଆସୁଛି। ମଝି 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 ବସ, ପୁରା କରୁ।
ପୁରା ମଝାମଝିରେ ବସନ୍ତୁ, ପୁରା ପଛକୁ।
ସେମାନେ ଦୁଇ ଜଣ ସେଠି ବସିଛନ୍ତି, ମୁଁ ଏପଟରେ ବସିଛି। ଆମେ ଏବେକା ଚାଲିଲୁ। ଯୋଉଟା କହୁଥିଲି କି ମୁଁ ଏଇଠି ବସିଲା ପରେ ଆପଣଙ୍କୁ କହିବି, ତ ସେଇଟା ହେଉଛି
ମେଡିକାଲ ୱେଷ୍ଟ ସବୁ ବୁଲୁଥିଲା ତା ଭିତରେ, ପହରୁଥିଲା। ଯେତେବେଳେ ତାଳଦଣ୍ଡା କେନାଲ କୋଉ ଅବସ୍ଥାରେ ଥିଲା ଆପଣ ଦେଖିଛନ୍ତି।
ଆଚ୍ଛା, ଅବିକା ମେଡିକାଲ ୱେଷ୍ଟ କୁଆଡ଼େ ଯାଉଛି?
ମେଡିକାଲ ୱେଷ୍ଟ ରୁ ଅଲଗା we କରିଦେଇଛନ୍ତି, କେବଳ ନଦୀର ପାଣି ଆ ଭିତରକୁ ଆସୁଛି, ଫ୍ରେଶ ୱାଟର।
ପୁରା ସିଓର?
ସେତିକି।
ପୁରା ସିଓର?
ପୁରା 100%।
ଯେତେବେଳେ ପଢୁଥିଲି ଏସ୍ସିବିରେ, ତ ଏସ୍ସିବିର ସବୁତିକ ମେଡିକାଲ ୱେଷ୍ଟ ଆସୁଥିଲା ତାଳଦଣ୍ଡା କେନାଲକୁ। ତ ଅବିକା ମାନେ ଭାଇମାନେ କହିବା କଥା, ଓଇ! ତ ଅବିକା ଭାଇମାନେ କହିବା କଥା କି ଆମର ମତେ କଥା କୁହାଇ ଦଉନାହାନ୍ତି, ଏମିତି ହଉଛନ୍ତି। ଏ ରୁହ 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 ରୁହ। ତ ଅବିକା ଆମର ମାନେ ମତେ କଥା କହି ଦଉନାହାନ୍ତି, ମୁଁ କ'ଣ କହିବି? ତ କ'ଣ କହୁଥିଲି ମୁଁ ଭୁଲିଗଲି। ଶୈଳେଶ ଭାଇ ଏପଟ ସେପଟ ହେଇଯାଉଛନ୍ତି, ବୋଟ୍ ଖାଲି ଏମିତି ଏମିତି ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି। ତ ଅବିକା ଆମେ ଯାଉଛୁ ଇଏ ପର୍ଯ୍ୟନ୍ତ, କିଏ ପର୍ଯ୍ୟନ୍ତ, ଏଇ କିଏ ପର୍ଯ୍ୟନ୍ତ ଆମେ ଯାଉଛେ?
ଆମେ ଯାଉଛେ କ୍ଲକ୍ ଟାୱାର ପର୍ଯ୍ୟନ୍ତ।
କ୍ଲକ୍ ଟାୱାର ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ କ୍ଲକ୍ ଟାୱାର। ସେଇଆ ଖାଲି ଲୋକଙ୍କୁ ଟିକେ କହିବା ପାଇଁ, ଆଉ ବିଜନେସ୍ ଅଲଗା, ଆଉ it's business. ତ ଭାଇ କହିବା କଥା, ସିଏ ଯୋଉ କ୍ଲକ୍ ଟାୱାର ପର୍ଯ୍ୟନ୍ତ ସେଟା ସବୁ ମିଛ। ତ ଏଇଠି ଆପଣଙ୍କୁ ସେକେଣ୍ଡ ବ୍ରିଜ୍ ପର୍ଯ୍ୟନ୍ତ ନେବେ। ଶୈଳେଶ ଭାଇ, ଆରେ ତମେ ଗୋଟାଏ ପଟକୁ ରୁହ, ତମେ କାହିଁ ହଲୁଛ? ତମେ ଗୋଟାଏ ପଟକୁ ରହୁନ। ସିଏ ହଲୁଛନ୍ତି ଏପଟ ସେପଟ ହେଇକି, ମାନେ କ'ଣ ଲାଗୁଛି?
ଶୈଳେଶ ଭାଇ।
ତମେ ଗୋଟାଏ ପଟକୁ ରୁହ ବିଗା।
5 ମିନିଟରେ 10 ମିନିଟରେ ବୁଲେଇ ନେଇ ପଳେଇବେ, 200 ଟଙ୍କା।
ହଁ ବା, ଏଇଟା ହେଉଛି ଅସୁବିଧା, ଏଇଆ ହେଉଛି କଥା। ଆଉ ଆମେ ଆସିଗଲୁ କେନାଲ ଉପରେ ବୋଟିଂ କରିବା ପାଇଁ। ଏଇଟା ହେଉଛି ଆମର କଟକର ଅଲଗା ପ୍ରକାର ଜିନିଷ ଗୋଟେ। କେନାଲ ଭିତରେ ଆପଣ ବୋଟିଂ କରିପାରିବେ, ଆଉ କ'ଣ ଦରକାର? ହାଉଲେ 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 ହାଉଲେ। ବ୍ରିଜଟା ଅଛି, ଏଇ ବ୍ରିଜ ପାଖରୁ ଆପଣଙ୍କୁ ସେ ବୁଲେଇ ଦେବେ। ଆମକୁ ଭାଇ ଟିକେ ନାକୁ ଟନେଲ ଭିତରେ ପୁରଉଛନ୍ତି। ବଢିଆ ଲାଗୁଛି। ଟନେଲ ଭିତରେ ପଶିଲୁ। ଅବିକା ଏଇଠୁ ଆଗରୁ ଟିକେ ବୁଲା ହବ, ଆମର ଗାଡ଼ି ବୁଲା ହେଇଯିବ। କ୍ଲକ୍ ଟାୱାର ଆଉ ଟିକେ ଅଳ୍ପ ବାଟ ଅଛି। ତ ସେଟା ବିଜନେସ୍ ଷ୍ଟ୍ରାଟେଜି ପାଇଁ ଖାଲି କୁହା ହୁଏ କ୍ଲକ୍ ଟାୱାର। କ୍ଲକ୍ ଟାୱାର ନାହିଁ, ଏତିକି। यहीं तक है, यहीं तक था सफर अपना, हमें लौट कर କୂଳକୁ जाना। ତ ଆମ ଡଙ୍ଗା ବୁଲିଗଲା ତା ଭିତରେ। ମୁଁ ଗପିଲା ଭିତରେ ଆମ ବୋଟ ବୁଲିଲା। ଚାଲନ୍ତୁ ଯିବା କୂଳକୁ। କରୁଥିବେ ମାନେ କେତେ ସୁନ୍ଦର ଲାଇଟ୍ ଆମର ଲାଗିଛି, ମାନେ ପୁରା ଅଲଗା ପ୍ରକାର ଆମର କରାହେଇଛି ଏଠି ଦେଖିପାରୁଥିବେ। ତ ଏଇଟା ହେଉଛି ନାଇଟ୍ ଟାଇମ୍ରେ ଆପଣ ଯେତେବେଳେ ଆସିବେ, ମାନେ ବୋଟଟା ପୁରା ଅଲଗା ପ୍ରକାର ଦେଖାଯିବ। ଅବିକା କୂଳକୁ ଚାଲିଲୁ, କୂଳକୁ। 9ଟା ବେଳ ଯାଇକି ଆପଣଙ୍କର ଏଠି ବୋଟିଂ ଆପଣ କରିପାରିବେ। ତ ଆ ଦେହରେ ଟିକେ ବେଶୀ ଲୋକ ବସିଲେ, ମାନେ ଫ୍ୟାମିଲି ଯଦି ଏକା ସାଙ୍ଗରେ ମିଶିକି ବସିବେ, ତାହେଲେ ସେ ଯେଉଁ ଚଣା ମଟର ଫଟର ଏଇ ଯେଉଁଗୁଡ଼ା ସବୁ ଦେଇଛନ୍ତି, ଏଇଟା ଟିକେ ଖାଇବାକୁ ଭଲ ଲାଗିବ। ଆଉ ଟୋକା ଟୋକାଳିଆ କ'ଣ 3-5 ମିନିଟ୍ର କଥା। ତ ମାତ୍ର 200 ଟଙ୍କାରେ କେନାଲରେ ଆପଣ ବୋଟିଂ କରିପାରିବେ, ତା ସହିତ ଖାଇବା ଜିନିଷ ଫ୍ରି। ବହୁତ ଡର ଲାଗୁଛି, ଶୈଳେଶ ଭାଇ ଖାଲି ଏପଟ ସେପଟ ହଉଛନ୍ତି। ରୁହ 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 ରୁହ, ସେମିତି ହୁଅ ନାହିଁ, ସେମିତି ହୁଅନି, ଗେଲରୁ ତେଲ ବାହାରିଯିବ। ନା, ତେଲ ବାହାରିବନି ଅବଶ୍ୟ, ଆମେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଅଛୁ, କିଛି ହବନି। କିନ୍ତୁ କାହିଁକି କାହିଁକି ଦେଖ, ସେ ଗୋଟେ ଫୋନ୍ଟାକୁ ହଲେଇଲାଣି, ବନ୍ଦ କର। ଧୀରେ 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 ଆମେ ଚାଲି ଆସିଲୁ କୂଳକୁ। ଏଠି ଦେଖିପାରୁଥିବେ, ଆମେ କୂଳକୁ ଆସିଗଲୁ, କୂଳକୁ। ସେପଟେ ଅପେକ୍ଷା କରିଛନ୍ତି ଆମ ସାଙ୍ଗେ ଆଉ ଥରେ ବୁଲିବେ ବୋଲେ। କୂଳକୁ ଆସିଗଲୁ, କୂଳକୁ। ଏମିତି ଧୀରେ ଧୀରେ କରିକି ଆମର ବୋଟ୍ ଛାଡ଼ିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବୋଟ୍ଟା ଆମର। ରାତିରେ ଆହୁରି ସୁନ୍ଦର ଲାଗିବ। ତ 200 ଟଙ୍କା ଦେଇ ଆପଣ ଏ ଲାଭ ପାଇପାରିବେ। ତ ଭାଇ ଆପଣଙ୍କୁ କେନାଲ ଭିତରେ ଇନ୍ତି ବୁଲିବେ, କେମିତି ଲାଗିବ ଯେ। ଏଠି ଆମର ଦୁଇଟା ଫୁଡ୍ ଷ୍ଟଲ୍ ଅଛି, ଗୋଟେ ଫ୍ୟାନ୍ସି, ଗୋଟେ ନନ୍ ଫ୍ୟାନ୍ସି। ଆମର ଯେଉଁଠି ମିଶନ ଶକ୍ତିର ସବୁ ମାଆ ମାନେ ମିଶିକି କରୁଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ପାଖରେ, ଦେଖିବା ଆମ ପାଖରେ କ'ଣ କ'ଣ ସବୁ ଆଇଟମ୍ ଗୁଡ଼ା ଅଛି। ଏଇଟା ସବୁ ମାନେ ପୁଡ଼ିଆ କେତେ ଟଙ୍କା କ'ଣ ଅଛି? 30 ଟଙ୍କା। ଆଚ୍ଛା, ମାନେ ଏଗୁଡ଼ା ସବୁ ଆପଣମାନେ ହିଁ ତିଆରି କରିଛନ୍ତି? ବଢ଼ିଆ। ଆଚ୍ଛା, ଘର ଖାଦ୍ୟ, ପୁରା ଘର ଖାଦ୍ୟ।
ଘରେ ମା ବନେଇକି ଯେମିତି ଦିଅନ୍ତି, ଆମେ ଆପଣଙ୍କ ହାତରୁ ଖାଇଲୁ ଆଉ ମା ମାନେ।
ଆପଣ ୟୁଟ୍ୟୁବର ନା? ଆମେ ଦେଖିଛୁ।
ଆଜ୍ଞା।
ମା ଆମକୁ ସବୁ ମିଶେଇକି ଦେଇଛନ୍ତି, ସବୁ ଗରମ ଗରମ ପୁରା ସବୁ ମିଶେଇକି ସବୁ ଦେଇଛନ୍ତି, ସବୁ ଚାଖିବେ।
ବ୍ରେଡ୍ ଚପ୍ ନେବେ, ତାକୁ ଟେଷ୍ଟ।
ଆଚ୍ଛା, ବ୍ରେଡ୍ ଚପ୍ ବି ହେଉଛି। ବ୍ରେଡ୍ ଚପ୍ ମାନେ ବ୍ରେଡ୍ ଚପ୍ କ'ଣ ଏଗୁଡ଼ା ସିଙ୍ଗିଲ୍ ନେଇପାରିବା ନା ଗୋଟେ? ଓ, ସିଙ୍ଗିଲ୍ ବି ନେଇପାରିବା। ସିଙ୍ଗିଲ୍ କେତେ ଟଙ୍କା କ'ଣ ପଡ଼ିବ? ଆଉ ବରା, ଇଏ ବରା ଆଳୁ ଚପ୍ ମାନେ ପ୍ଲେଟ୍ଟା ହେଉଛି 30 ଟଙ୍କା।
ଖାଲି ବରା ବି ଯିଏ ଖାଇପାରିବ।
ଆଚ୍ଛା।
ଯିଏ ଯେମିତି ନେଇପାରିବ।
ଖାଲି ବରା ନେଲେ କେତେ ଟଙ୍କା କ'ଣ ପଡ଼ିବ?
30 ଟଙ୍କା, 3 ଟଙ୍କା ରହୁଛି।
ଗୋଟା? ଆଚ୍ଛା, କୋଡ଼ି ବି ଖାଲି ନେଇପାରିବ। ତ ଯିଏ ଯେତେ ଟଙ୍କା ଚାହିଁବ ଆପଣ ଆରାମସେ ନେଇପାରିବେ। ତ ଏଇଠି ଆମର ସବୁ ମା ମାନେ ତିଆରି କରୁଛନ୍ତି। 20-30 ଟଙ୍କା ଆପଣ ପୁଡ଼ିଆ ରଖୁଛନ୍ତି। ଆଉ ତ
ତା ସାଙ୍ଗରେ ଆମେ ଆଳୁଦମ ଦଉଛୁ, ଘୁଗୁନି ଦଉଛୁ, ଗ୍ରୀନ୍ ଚଟନି ଦଉଛୁ, କଟା ପିଆଜ ଦଉଛୁ।
ଆଚ୍ଛା, ତ ସବୁ ଜିନିଷ ଆମର ଏଥିରେ ଯାହା ଯାହା ପଡ଼ିଛି ଆମର ସବୁ ଦିଆ ହେଉଛି। ଏଠି ବଢ଼ିଆ ଆମର କୋଲ୍ଡ ୱାଟର, ନର୍ମାଲ ୱାଟର, ସବୁ ୱାଟର ବାହାରୁଛି। ଏଠି ବି ୱାଟର ଅଛି, ହାତ ଧୋଇକି ଖାଇବା। ଲାଇଟ୍ ଫାଇଟ୍ ଲଗେଇ ପୁରା ଘୋଘା କରିଦେଲେ। ଆମେ ବରା ଆଳୁ ଚପ୍ ଯାହା ଆଣିଛୁ, ମୁଁ ଆପଣଙ୍କୁ ଖାଇକି କହୁଛି କ'ଣ କେମିତି ଲାଗୁଛି। ଆଉ ହେଉଛି ଆମ ବ୍ୟଞ୍ଜନର ପ୍ରଥମ ଖାଦ୍ୟ ଯେଉଁଟାକି ଆମେ ଆଣିଛୁ। ଏପଟରେ ଆପଣଙ୍କ ଯେଉଁ ଟିକେଟ୍ ଗୁଡ଼ା, ମାନେ ଯେଉଁ ଟିକେଟ୍ ଦେଉଛନ୍ତି, ସେ ପଇସାଟା ଏପଟରେ ଆପ୍ଲିକେବୁଲ୍ ନାହିଁ, ଫୁଡ଼୍ କୋର୍ଟ 2ରେ ଆପ୍ଲିକେବୁଲ୍ ନାହିଁ, ଫୁଡ଼୍ କୋର୍ଟ 1ରେ ଆପ୍ଲିକେବୁଲ୍ ହେବ। ତ ଅବିକା ଏଇଟା ଖାଇକି ଦେଖିବା କ'ଣ କେମିତି ଲାଗୁଛି। ତା ଭିତରେ ଶୈଳେଶ ଭାଇ ନେଇ ଖାଇସାରିଲେଣି। ତ ଯେହେତୁ ଆମର ସବୁ ମା ମାନେ କରିଛନ୍ତି, ତ ଟେଷ୍ଟ କରିବା କିଛି ଦରକାର ନାହିଁ, ଅଟୋମେଟିକ୍ ଭଲ ହିଁ ଲାଗୁଥିବ। ବଢ଼ିଆ ଲାଗୁଛି, ପୁରା ଅଥେଣ୍ଟିକ୍ ଘରୋଇ ଖାଦ୍ୟ। ଆପଣ ଆସି ଏଠି ଖାଇପାରିବେ। ମାନେ ବେଶୀ ତେଲ ମସଲା ମିଳିବନି, ନର୍ମାଲ ଖାଦ୍ୟ, ଘରୋଇ ଖାଦ୍ୟ ଏଠି ମିଳିବ।
ଗରମ ଗରମ ବ୍ରେଡ୍ ଚପ୍ ମା ମାନେ ଛାଣିଦେଲେ, ତା ଭିତର ଦେଖନ୍ତୁ, ତାର ମସଲା ଦିଆହେଇଛି, ବଢ଼ିଆ ଲାଗୁଛି। ତା ସାଙ୍ଗେ ଚଟନି, ହରା ଚଟନି ମାନେ ଗ୍ରୀନ୍ ଚଟନି, ସସ୍, ପିଆଜ। ଆଜ୍ ୟୁଜୁଆଲ୍ ମା କରିକି ଦେଇଛନ୍ତି, ମାନେ ଟେଷ୍ଟି ଲାଗିବ, ବଢ଼ିଆ ଅଛି।
ଯେଉଁଟା ଆମର ଅଛି ଟିକେଟଟା, ସେଇଟା ଏଇଠି ଆପ୍ଲିକେବୁଲ୍ ହେବ ବୋଲି ଆମେ ଭାବୁଛୁ ଫୁଡ଼୍ କୋର୍ଟ 1ରେ। ଚାଲନ୍ତୁ ଦେଖିବା। ପକୋଡ଼ା ହାଫ୍ ଏଠି ଅଛି 160 ଟଙ୍କା ହାଫ୍।
ଆଉ ଯେଉଁ ଆମେ 100 ଟଙ୍କା ଟିକେଟ୍ କରିକି ଆଇଛୁ, 20 ଟଙ୍କା ଲେଖା 5 ଜଣ, ତ ସେଇ ପଇସାଟା ଏଠୁ 100 ଟଙ୍କା କଟିବ, ଆଉ 60 ଟଙ୍କା ଆମକୁ ଦେବାକୁ ପଡ଼ିବ। ସେଇଆ ହେଉଛି କଥା। ଆଉ ଆମର ଦିଆ ହେଇଯାଇଛି ସେ ଯେଉଁ ଅର୍ଡ଼ରଟା, 160 ଟଙ୍କାରେ ଆମକୁ 8 ପିସ୍ ଚିକେନ୍ ପକୋଡ଼ା ମିଳିବ। ତ ସେ ଆଣିକି ଆସନ୍ତୁ, ଖାଇବା। ଆଉ 160 ଟଙ୍କାରେ ମାତ୍ର 8 ପିସ୍ ଧର ବି। ତ ବ୍ୟଞ୍ଜନ ଫୁଡ଼ କୋର୍ଟ ଭିତରେ ଆମେ ଆଗେ ଖାଇବାକୁ ଆସିଥିଲୁ ଚିକେନ୍ ପକୋଡ଼ା, ମାତ୍ର 160 ଟଙ୍କାରେ ଆମକୁ 8 ପିସ୍ ମିଳିଗଲା। ବାକି କଥା ଭିଡ଼ିଓରେ ଆଗକୁ ଗଲେ କଥା ହେବ। ଆମର ପକୋଡ଼ା ଗରମ ଗରମ ଛାଣିକି ଦେଇଛନ୍ତି, ଯେଉଁଟାକି
ଯୋଉଟାକି ଆଗରୁ ହାଫ୍ ବଏଲ୍ଡ ଥିଲା।
ଆଗରୁ ହାଫ୍ ହାଫ୍ ବଏଲ୍ଡ ନୁହଁ, ହାଫ୍ ଫ୍ରାଏଡ୍ ହେଇକି ଥିଲା।
ପଚାରିଲି ଭାଇ। ହଁ, ହାଫ୍ ଫ୍ରାଏଡ୍ ହେଇକି ଥିଲା। ଅଲରେଡ଼ି ଅଧା ଛଣା ହେଇକି ଥୁଆ ହେଇଛି, ଛଣା ହେଇକି ଥିଲା, ବାକି ଭାଇ ଛାଣିକି ଦେଇଛନ୍ତି। ଆପଣ ଜାଣିଛନ୍ତି ଦୁଇଥର ଫ୍ରାଏ ହେଲା ମାନେ ପକୋଡ଼ା କେମିତି ଲାଗିବ। ତଥାପି ଆପଣଙ୍କୁ ଖାଇକି ଟେଷ୍ଟ ଆମ ଦୁଇ ଭାଇ ଜଣେଇଦେବୁ କେମିତି ଲାଗିବ।
ଏଇଟା ହେଉଛି ଆମର ପକୋଡ଼ା।
କ୍ରିସ୍ପି ଅଛି।
ହଁ, ପୁରା କ୍ରିସ୍ପି ଅଛି। 160 ଟଙ୍କା ନା, କ୍ରିସ୍ପି ଲାଗିବ ଆଉ ଅଟୋମେଟିକ୍ ଲାଗିବ। ଆଉ ପ୍ଲେଟ୍ ବି ଦେଖିପାରୁଥିବେ, 160 ଟଙ୍କିଆ ପ୍ଲେଟ୍ଟା ବଢ଼ିଆ ଦେଖାଯାଉଛି। 160 ଟଙ୍କିଆ ପକୋଡ଼ା, first time in my life.
ଘିଅଣା କଥା ମୋତେ କହନା।
ଖାଇସାରିଲା ପରେ ମୁଁ ଆପଣଙ୍କୁ ଏଇଆ କହିବି, ଏଇ ଆଖପାଖରେ ଯେଉଁଠି ବରା ପିଆଜି ଦୋକାନ ଥିବ କି ଭଲ ପକୋଡ଼ା ଫକୋଡ଼ା ଦୋକାନ ଥିବ, ଆପଣ ସେଇଠୁ ନେଇ ଆସିବେ, ଭିତରେ ଖାଇବେ। ଡଷ୍ଟବିନ୍ ବି ଅଛି, ତ କିଛି ଗୋଟେ ଅସୁବିଧା ନାହିଁ। ଏଇଆ ହେଉଛି କଥା। ଏଠି ପାଣି ବି ଅଛି, 24 ଆୱାର ରନିଂ ୱାଟର, ସିଏ ବି ଥଣ୍ଡା ୱାଟର, ପୁରା ଥଣ୍ଡା ୱାଟର, ପୁରା ଥଣ୍ଡା ୱାଟର। ହଁ, ମୁଁ ସେଇଥିପାଇଁ ତ କହିଲି। କ'ଣ କଫି?
କଫି ପାଇଁକି ମୁଁ ପଠେଇଦେବି।
କାହାକୁ ଦେବ? ଏଇ ଆଣିଲୁ କଫି?
ପାଇଁକି।
କ'ଣ ବି?
ଟଙ୍କାଟା ଚେଞ୍ଜ ନହେଲେ ସେ ଦଉନାହାନ୍ତି।
ମାନେ?
କଫି ହେଉଛି 21 ଟଙ୍କା। ତମେ ଟଙ୍କାଟା ଚେଞ୍ଜ ଦବ, ସେ ଦଉଛନ୍ତି।
ମାନେ ଟଙ୍କାଟା ଆମେ ଚେଞ୍ଜ ଦେବୁ, ଗୋଟେ ଟଙ୍କା ତାଙ୍କ ପାଖରେ ନାହିଁ, ଟଙ୍କିକିଆ କଏନ୍ ଗୋଟେ।
ଟଙ୍କା ଦେଇ ପଠେଇଥିଲି ଗୋଟେ କଫି ପାଇଁ, 20 ଟଙ୍କା, 21 ଟଙ୍କା ହେଉଛି କଫି। ସେ ଗୋଟେ ଟଙ୍କା ପାଇଁ ଭାଇଟା ଆମର ଛିଡ଼ା ହେଇଥିଲା ଯାଇକି 10 ମିନିଟ୍।
ଅଧଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି ଠିଆ ହେଇଛି।
ହେଇଥିଲା। ତାକୁ ଟଙ୍କାଟା ପାଇଁ ଫେରେଇକି ଦେଲେ। ସେ ତାଙ୍କ ପାଖରେ ଟଙ୍କାଟା ନାହିଁ। ସେମାନେ ତମେ ଯଦି ଚେଞ୍ଜ ରଖୁନ।
ଆବେ, ଟଙ୍କାଟା ଥିଲା ତୋ ପାଖରେ କୋଉଠି?
ଏଇ ଟଙ୍କା ତ।
ଆବେ, ଥିଲା ଯଦି ଦେଲୁନି।
ଛୋଟ ଟଙ୍କା ବା।
ଓ, ଏଇଟା ଚଳୁନି ନା? ଆରେ ଭାଇ।
ନା, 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 ଯଦି ଟଙ୍କାଟା ନାହିଁ ତମ ପାଖରେ, 21 ଟଙ୍କା କାହିଁ କରୁଛ?
ସେଇ କଥା ତ।
ଟଙ୍କାଟା 21 ଟଙ୍କା କରିଛ ମାନେ ତମ ପାଖରେ ଚେଞ୍ଜ ଭରପୁର ରହିବା।
ଚେଞ୍ଜ ଭରପୁର ରହିବା କଥା। ଥିଲା ଆମର ଫୁଡ କୋର୍ଟ। ତାପରେ ଏପଟଟା ହେଉଛି ଆମର ଟୋଟାଲ ଏରିଆଟା। ଶୈଳେଶ ଭାଇ, ତମର ସଇଲା?
ହଁ, ସରିଗଲା।
ସଇଲା ତ? ଫାଇନାଲି ତମର ସଇଲା ତ?
କନଷ୍ଟ୍ରକ୍ସନ।
ଯିବା ତ?
କୁଆଡ଼େ ଯିବା?
ଆରେ ଯିବା କୁଆଡ଼େ କୁଆଡ଼େ ଆଉ କହିଠି ରହିତ ନା କଣ? ଆଉ କୁହ ଶୈଳେଶ ଭାଇ, ବୁଝିଲ, ତମକୁ ଅଧା ଜାଗାରେ ତମକୁ ଲୋକ ଦେଖନ୍ତି ନାହିଁ।
ଦେଖନ୍ତି ନାହିଁ?
ନା।
ଭଲ ନା, ନ ଦେଖିବା।
ଫାଇନାଲି ଏଇଟା ହେଉଛି ନାଇଟ୍ ଭ୍ୟୁ। ମାନେ ଆମେ ଆଇଲୁଣି ଏତେବେଳୁ, ନାଇଟ୍ ହେଇଗଲାଣି। ଅବିକା ଚାଲିଲୁ ଅଲଗା ଜାଗାକୁ ଆଉ।
ଚାଲିଲୁ।
2,000 years later.
ତ ମେଢ଼ ଆମର ଉଠୁଥିଲା, ଭସାଣି ଦେଖିକି ଆମେ ଆସିଲୁ ଘରକୁ। ତ ଏଇଆ ଥିଲା ଆମର ବ୍ୟଞ୍ଜନ ବିଷୟରେ। ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ଦେଇଦେଲି। ଫୁଡ଼୍ କୋର୍ଟ ୱାନ୍ଟା ଏତେ ରେକମେଣ୍ଡ କରିବିନି, ଫୁଡ଼୍ କୋର୍ଟ ଟୁଟାକୁ ଯାଆନ୍ତୁ। ଆମର ସବୁ ମାଆ ମାନେ ଅଛନ୍ତି ସେଇଠି, ଆପଣ ଖାଇବେ। ସବୁ ବଢ଼ିଆ ବଢ଼ିଆ ଜିନିଷ ସେମାନେ ସବୁ କରୁଛନ୍ତି। ତ ମାନେ ହେଲ୍ଦି ବି, ଟେଷ୍ଟି ବି। ହେଲ୍ଦି ମାନେ କ'ଣ, ସାଙ୍ଗେ ସାଙ୍ଗେ ଛାଣିକି ଦେଉଛନ୍ତି। ତେଲ ଛଣା ଜିନିଷ କେବେ ବି ହେଲ୍ଦି ନୁହଁ, କିନ୍ତୁ ହେଲ୍ଦି ଇନ୍ the sense ମାନେ ଆଡ଼ୁ ସାଡ଼ୁ କିଛି କଲର୍ ଫଲର୍ ୟୁଜ୍ ହେଉନି, ପୁରା ଯାହା ଯେମିତି ନ୍ୟାଚୁରାଲ୍ ଜିନିଷ ଦେବା କଥା। ପକୁଡ଼ି ଫକୁଡ଼ି, ବରା ଫରା ସବୁ ବଢ଼ିଆ କରିକି ଦେଉଛନ୍ତି। ମିଶନ ଶକ୍ତି ବାଲା ଆମର ଯେତିକି ଅଛନ୍ତି, ସେପଟେ ମୋମୋ ବି ମିଳୁଛି। ତ ସେଠି ଆପଣ ଯାଇକି ଯାହା ହେଲେ ବି ଟ୍ରାଏ କରିବେ। ଆଉ ଏଟା ଟିକେ ବଡ଼ ବଡ଼ିଆ ଲୋକଙ୍କ ପାଇଁ ହେଇଯାଉଛି। ମୁଁ ଜାଣିନି 160 ଟଙ୍କା ଦେଇକି କିଏ 8 ପିସ୍ ପକୋଡ଼ା ଖାଇବାକୁ ରାଜି ଅଛି, କିନ୍ତୁ ମୁଁ ସେ ଲୋକ ଭିତରୁ ନୁହଁ ଯିଏକି 160 ଟଙ୍କା ଦେଇ 8 ପିସ୍ ପକୋଡ଼ା ଖାଇବ। ମୁଁ 60 ଟଙ୍କାରେ 6 ପିସ୍ ଖାଇବାକୁ ପ୍ରିଫର୍ କରୁଛି, ଯେଉଁଟାକି ମୁଁ ଆପଣଙ୍କ ଭିଡ଼ିଓରେ ବାରମ୍ବାର ଦେଖେଇଛି। ଲୋକଙ୍କ ପ୍ରିଫରେନ୍ସ ନେଇକି ଅଛି, କେତେ ଲୋକ ବି ଯାଇକି ସେଠି ଖାଉଛନ୍ତି। ତ କାହାକୁ କେଉଁଟା ପସନ୍ଦ ସେମିତି କିଛି ନାହିଁ। ମୁଁ ମୋ ପସନ୍ଦଟା ବାକି କହିଲି ଆପଣଙ୍କୁ, ଆଉ ମୋ ହିସାବରେ ଆପଣମାନେ ବୁଝିପାରୁଥିବେ। ମୁଁ ଆଉ ବେଶୀ କିଛି କହିବିନି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଟିକେଟ୍ କିଣିଲେ ଆପଣଙ୍କୁ ଖାଦ୍ୟ ଫ୍ରି ମିଳିବ। ତ ଗୋଟେ ୟୁନିକ୍ ଜିନିଷ, ଆପଣ ଏଣ୍ଟ୍ରି ଟିକେଟ୍ ଯାଆନ୍ତୁ କି ଏକ୍ଜିଟ୍ ଟିକେଟ୍, ମାନେ ଯେଉଁ ଡଙ୍ଗା ଟିକେଟ୍ ହଉ, ଯେଉଁଥିରେ ବି ଯିବେ, ଖାଇବା ଆପଣଙ୍କୁ ଫ୍ରି ମିଳିବ। ଏଠି ଆପଣ 20 ଟଙ୍କାରେ କିଛି ବି ଗୋଟେ ଖାଇପାରିବେ, ସେଠି 200 ଟଙ୍କାରେ ସୁଗାର କେନ୍ ଜୁସ୍ଟେ, ପାଣିଟେ, ଆଉ ଚିପ୍ସ ଦୁଇଟା, ଆଉ ଏଇଆ ମିଳିବ। ଆଉ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।